ନବ ଦାସଙ୍କୁ ମାରିବାକୁ ପାଣ୍ଡିଆନ ଦେଇଥିଲେ ପ୍ରଚୁର ଟଙ୍କା, ଜଣାପଡ଼ିଗଲା ସତ। ପାଣ୍ଡିଆନଙ୍କ ମୁଖ୍ୟମନ୍ତ୍ରୀ ହେବା ରାସ୍ତାରେ କଣ୍ଟା ସାଜିଥିଲେ ନବ ଦାସ। ନବ ଦାସଙ୍କ ଝିଅ ମାନିଲେ ସବୁ ସତ। ହଳଦିଆ ସାର୍ଟ ଦାଖଲ କରିଥିଲେ ସାକ୍ଷୀ, ଏବେ ଧଳା ହୋଇଗଲା କେମିତି? କାହିଁକି ନବ ଦାସଙ୍କୁ ହତ୍ୟା କରିବାକୁ ଷଡ଼ଯନ୍ତ୍ର କରିଥିଲେ ପାଣ୍ଡିଆନ ବୋଲି ସାରା ରାଜ୍ୟରେ ହଇଚଇ ସୃଷ୍ଟି ହେଉଛି। ନବୀନ ପଟ୍ଟନାୟକଙ୍କ ପରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବାକୁ ଚାହୁଁଥିଲେ ଭି.କେ. ପାଣ୍ଡିଆନ। କିନ୍ତୁ ପାଣ୍ଡିଆନଙ୍କ ମୁଖ୍ୟମନ୍ତ୍ରୀ ହେବା ରାସ୍ତାରେ କୁଆଡ଼େ କଣ୍ଟା ସାଜିଥିଲେ ନବ ଦାସ। ଏଣୁ ତାଙ୍କୁ ରାସ୍ତାରୁ ହଟାଇ ଦେବାକୁ ଭି.କେ. ପାଣ୍ଡିଆନ ହିଁ ଷଡ଼ଯନ୍ତ୍ର କରିଥିଲେ ଆଉ ସଫଳ ବି ହୋଇଥିଲେ ବୋଲି ଚର୍ଚ୍ଚା ଚାଲିଛି। ବିଜେପି ସାଂସଦ ଏହି ଦିଗକୁ ଇଙ୍ଗିତ କରି ଭି.କେ. ପାଣ୍ଡିଆନଙ୍କ ନାଁ ନେଇ ସବୁ କଥା ଖୁଲାସା କରିଛନ୍ତି। ଆଉ ଏହାରି ଭିତରେ ନବ ଦାସଙ୍କ ହତ୍ୟା ମାମଲାରେ ମୁଖ୍ୟ ସାକ୍ଷୀଙ୍କ ଧଳା ସାର୍ଟ ପ୍ରସଙ୍ଗରେ ଏହି ଘଟଣାର ମୁଖ୍ୟ ସାକ୍ଷୀ ଶୁଭେନ୍ଦୁ ପଟ୍ଟନାୟକ ମୁହଁ ଖୋଲିଛନ୍ତି। ଘଟଣାର ମୁଖ୍ୟ ସାକ୍ଷୀ ଶୁଭେନ୍ଦୁ କହିଛନ୍ତି ଯେ ମୁଁ ହଳଦିଆ ସାର୍ଟ ଦାଖଲ କରିଥିଲି, କେମିତି ଧଳା ହେଲା ଜାଣିନାହିଁ। ବହୁ ଚର୍ଚ୍ଚିତ ନବ ଦାସ ହତ୍ୟାକାଣ୍ଡରେ ବଡ଼ ବିଭ୍ରାନ୍ତ ହୋଇଛି ବୋଲି ଜଣାପଡ଼ୁଛି। ତଦନ୍ତରେ ହୋଇଥିବା ବଡ଼ ଛିଦ୍ର ପଦାକୁ ଆସିଛି। ତେବେ କ୍ରାଇମବ୍ରାଞ୍ଚର ଖାମଖିଆଲି ନା ଅଭିଯୁକ୍ତ ଗୋପାଳ ଦାସଙ୍କୁ ଖସାଇବା ପାଇଁ ସୁଚିନ୍ତିତ ଯୋଜନା, ଆଉ ତାକୁ ନେଇ ଆଲୋଚନା ଆରମ୍ଭ ହୋଇଯାଇଛି। କାହା ଚାପରେ ଏମିତି ହେଉଛି, ଏହା ସନ୍ଦେହ ଘେରରେ ରହିଛି। ଦିନକୁ ଦିନ ନବ ଦାସ ହତ୍ୟା ମାମଲାର ଦ୍ୱନ୍ଦ୍ୱ ବଢ଼ିବାରେ ଲାଗିଛି। ସିବିଆଇ ତଦନ୍ତ ନା ମାଇଣ୍ଡ ଗେମ୍, ଏନେଇ ପ୍ରଶ୍ନ ଉଠିଛି। ବର୍ତ୍ତମାନ ସବୁଠୁ ବଡ଼ ପ୍ରଶ୍ନ, ଯଦି ସାକ୍ଷୀଙ୍କ କହିବା ଅନୁଯାୟୀ ହଳଦିଆ ସାର୍ଟ ଦାଖଲ କରିଥିଲେ, ତାହା ଧଳା ହେଲା କିପରି ଆଉ କେମିତି ବଦଳିଗଲା ସାର୍ଟ ରଙ୍ଗ? ସିବିଆଇ ତଦନ୍ତକୁ ନେଇ ଅନେକ ପ୍ରଶ୍ନ ଉଙ୍କି ମାରୁଛି। ତେବେ ଏସବୁ ଭିତରେ ପ୍ରକୃତ ସତ୍ୟ କେବେ ସାମ୍ନାକୁ ଆସିବ, ତାହା ସାରା ଓଡ଼ିଶା ଅପେକ୍ଷା କରିଛି। ବ୍ୟୁରୋ ରିପୋର୍ଟ, ଓଡ଼କା ସମ୍ବାଦ ଲାଇଭ୍।